ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ପିଲାମାନେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବିଷୟରେ ଆଲୋଚନା କରିବା। ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଆମେ ଚାପ୍ଟର ନମ୍ବର 4, ଯାହାର ନାଁ ହେଉଛି ରେଚନ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଏହାର ଅଲରେଡ଼ି 2ଟା ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ତ ପିଲାମାନେ, ପୂର୍ବ ପାର୍ଟରେ ଆମେ ମଣିଷର ରେଚନ ତନ୍ତ୍ର ବିଷୟରେ ଆଲୋଚନା କରୁଥିଲେ। ତ ଏହାର ଆମେ ଏଇ ଯେଉଁ ପାର୍ଟ ରହିଛି କ'ଣ ନା ବୃକକର ଗଠନ, ଏଇ ପର୍ଯ୍ୟନ୍ତ ହେଲା ପଢ଼ି ଦେଇଥିଲେ। ତ ଆଜି ଆମେ ଏଇ ବୃକକର ଗଠନ ପରଠୁ ହିଁ ପଢ଼ିବା ବା ଆଲୋଚନା କରିବା। ତ ଭିଡ଼ିଓଟିକୁ ସମସ୍ତଙ୍କୁ ଦେଖିବାକୁ ମୋର ଅନୁରୋଧ, ଯଦି ଦେଖୁଛନ୍ତି ତାହେଲେ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓଟି ବୁଝିପାରିବେ, ପାଠଟି ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ପିଲାମାନେ, ବୃକକର ଗଠନ କ'ଣ କହୁଛି ନା ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା। ହେଲା, ତାହେଲେ ଆମର ଯେଉଁ ବୃକକ ରହିଛି, ସେ ବୃକକ ଭିତରେ 10 ଲକ୍ଷରୁ ଅଧିକ ପ୍ରତ୍ୟେକ ବୃକକ, ଦୁଇଟି ବୃକକ ରହିଛି ପିଲାମାନେ, କେଉଁଠି? ଏଇଠି ଗୋଟେ, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ। ତ ବୃକକ ଭିତରେ, ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଛି, ଯାହାର ନାଁ ହେଉଛି ରେନାଲ ଟ୍ୟୁବୁଲ୍ସ ଇଂଲିଶରେ କୁହାଯାଏ, ବା ମୂତ୍ରଜନ ନଳିକା, ବା ତାକୁ କୁହାଯାଏ ୟୁରିନିଫେରସ୍ ଟ୍ୟୁବୁଲ୍ସ ବୋଲି କୁହାଯାଏ। ପିଲାମାନେ ବୁଝିପାରିଲ? ବା ତାର ନାଁ ହେଉଛି ନେଫ୍ରନ୍। ହେଲା, ତାହେଲେ ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ରହିଅଛି। ବୁଝିପାରିଲ ପିଲାମାନେ? ସର୍ଟ କୋଶ୍ଚିନ୍ ପଡ଼ିବ। ତାପରେ ଆଗକୁ ଯିବା। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ହେଲା, ଏଇ ଯେଉଁ ଆମର ବୃକକ ରହିଛି, ଏଇ ପ୍ରତ୍ୟେକ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ ଗୋଟେ କପ୍ ଭଳିଆ ଦେଖିବା ପାଇଁ ବା ଗୋଟେ ଗିନା ଆକୃତିର। ପିଲାମାନେ ବୁଝିପାରିଲ? କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଯେଉଁ କପ୍ ଆକୃତିଟି ରହିଲା, ଏହା କ'ଣ ହୋଇଥାଏ ନା ବୃକକର ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ହେଲା, ତାହେଲେ ଏଇ ଯେଉଁ ପାର୍ଟଟା ରହିଛି ତାକୁ କ'ଣ କୁହାଯାଏ? ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ବାଓମ୍ୟାନ୍ସ କ୍ୟାପସୁଲ୍ ରହିଲା, ତ ଏଇଟା କାହା ନାଁରେ ହେଇଛି ନା ୱିଲିୟମ୍ ବାଓମ୍ୟାନ୍, 1816ରୁ 1892, ତାଙ୍କରି ନାମ ଅନୁସାରେ ହେଇଛି ପିଲାମାନେ, ବୁଝିପାରିଲ? ତାପରେ କ'ଣ କହୁଛି ନା ପ୍ରତି ନେଫ୍ରନ୍ ସହ, ଏଇ ଯେଉଁ ନେଫ୍ରନ୍ ରହିଛି 10 ଲକ୍ଷରୁ ଉର୍ଦ୍ଧ୍ୱ, ମାନେ ପ୍ରତ୍ୟେକ ବୃକକରେ ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ବୋଲି କୁହାଯାଇଥାଏ। ତାହେଲେ ଏଇ ଯେଉଁ ପ୍ରତ୍ୟେକ ନେଫ୍ରନ୍ ସହିତ ସଂଯୁକ୍ତ ହୋଇଛି କ'ଣ ବୃକକୀୟ ଧମନୀର ଗୋଟାଏ ଲେଖାଏଁ ସୂକ୍ଷ୍ମ ଶାଖା। ହେଲା, ଏଇ ଯେଉଁ ବୃକକୀୟ ଧମନୀ ରହିଛି ତାର ଗୋଟାଏ ଲେଖାଏଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଛି, ଯାହାର ନାଁ ହେଉଛି ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ବୋଲି ତାକୁ କୁହାଯାଏ, ବା ଇଂଲିଶରେ ଆଫାରେଣ୍ଟ ଆର୍ଟେରିଅଲ ବୋଲି କୁହାଯାଇଥାଏ। ତ ଏଇଠି ଦେଖିଦିଅ ପିଲାମାନେ, ଏଫରେଣ୍ଟ କେଉଁଠି ଅଛି? ଏଇଟା ଏଫରେଣ୍ଟ ଉପଧମନୀ, ଏଇ ଜାଗାଟା। ହେଲା ପିଲାମାନେ, ବୁଝିପାରିଲ? କ'ଣ କହୁଛି ନା ପ୍ରତ୍ୟେକ ନେଫ୍ରନ୍ ସହ ସଂଯୁକ୍ତ ହୋଇଛି କ'ଣ ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା। ହେଲା, ପ୍ରତ୍ୟେକ ନେଫ୍ରନ୍ ସହିତ ସଂଯୁକ୍ତ ହୋଇକି ରହିଛି। ଏଇଟା ମାନେ ପିଲାମାନେ ଦେଖିଦିଅ, ନେଫ୍ରନ୍ର ଗୋଟେ ଅଂଶ, ତାର ଚିତ୍ରଟି ଏଇଠି ଦେଇଛି। ହେଲା, ଏଇଟା ହେଲା ନେଫ୍ରନ୍ର ଅଂଶ। ଏଇ ଜାଗାଟା ହେଉଛି ଆମର କ'ଣ ବାଓମ୍ୟାନ୍ସ କ୍ୟାପସୁଲ୍। ହେଲା, ତାହେଲେ ଏଇଠି ଆମର ରହିଛି ଏଫରେଣ୍ଟ ଉପଧମନୀଟା ଆମର କେଉଁ ଜାଗାରେ ରହିଛି? ଏଇ ଜାଗାରେ ଅଛି ଆମର ଏଫରେଣ୍ଟ ଉପଧମନୀ। ବୁଝିପାରିଲ? ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ହେଲା, ଏଇ ଯେଉଁ ଉପଧମନୀ, ଏଫରେଣ୍ଟ ଉପଧମନୀ କ'ଣ ହେଲା, ଯେତେବେଳେ ଆମର ନେଫ୍ରନ୍ ଭିତରେ ପ୍ରବେଶ କରିଥାଏ, ନେଫ୍ରନ୍ ଭିତରେ ପ୍ରବେଶ କଲା ଫଳରେ ଏହା ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା ସେସବୁ ଛୋଟ ଛୋଟ ଶାଖା ପ୍ରଶାଖା ତା'ର ବାହାରିଯିବ, ହେଲା, ବା କୈଶିକ ନଳୀରେ ପରିଣତ ହୋଇଯାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୁଏ। ହେଲା, ଦେଖ, ପ୍ରଥମେ ଥିଲା ଆମର ଏଫରେଣ୍ଟ ଉପଧମନୀ, ସିଏ ଯେତେବେଳେ ନେଫ୍ରନ୍ ଭିତରେ ପ୍ରବେଶ କଲା ତାହା ଅତି ସୂକ୍ଷ୍ମ ଶାଖା ପ୍ରଶାଖା ହୋଇଗଲା ବା କୈଶିକ ନଳୀରେ ପରିଣତ ହୋଇଗଲା। ସେସବୁ କୈଶିକ ନଳୀ ପରସ୍ପର ପୁଣି ମିଶିଗଲେ ଏବଂ ସେସବୁ ମିଶିଲା ପରେ କ'ଣ ହେଇଗଲେ ନା ଆମର ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ହୋଇଗଲେ। ଚିତ୍ରରେ ଦେଖିଦିଅ ପିଲାମାନେ, ମୁଁ କହିଦେଉଛି। ତ ପିଲାମାନେ ଦେଖିଦିଅ, ଏଇଠି ଇଫରେଣ୍ଟ ଉପଧମନୀ ରହିଛି, କେଉଁ ଜାଗାଟା? ଏଇଠି।
ଏଇ ଜାଗାଟା ହେଲା ଆମର ଇଫରେଣ୍ଟ ଉପଧମନୀ, ଏଇଟା ହେଲା ଆମର ଏଫରେଣ୍ଟ। ପ୍ରଥମେ କ'ଣ ଥିଲା ନା ଏଫରେଣ୍ଟ। ସେ ଏଫରେଣ୍ଟଟା ଯେତେବେଳେ ନେଫ୍ରନ୍ ଭିତରେ ପ୍ରବେଶ କଲା, ଅତି ସୂକ୍ଷ୍ମ ହେଇଗଲା। ତାପରେ ସେ କୈଶିକ ନଳୀ ସବୁ ପରସ୍ପର ମିଶିଗଲେ। ସେ ମିଶିଗଲା ଫଳରେ ପୁଣି ହେଇଗଲା କ'ଣ ଆମର? ସେ ଆମର ଇଫରେଣ୍ଟ ହେଇଗଲା। ଦେଖ, ଏଇ ଏଫରେଣ୍ଟଟା ଯେଉଁ ରହିଛି ଆମର, ସେଇଟା ଗଲା ପରେ ବ୍ରାଞ୍ଚେସ୍ ତାର ବାହାରିଗଲା। ସେ ବ୍ରାଞ୍ଚେସ୍ ସବୁ ପୁନଶ୍ଚ ଜଏଣ୍ଟ ହେଇକି ଗୋଟିଏ ଯାଇକି ବାହାରିଗଲେ, ଯାହାର ନାଁ ହେଉଛି ଇଫରେଣ୍ଟ ଉପଧମନୀ। ବୁଝିପାରିଲ ଡିଟେଲ୍ସରେ ଏବେ? ତାପରେ କ'ଣ କହୁଛି ନା କୈଶିକ ନଳୀର ଏହି, ତାପରେ କ'ଣ କହୁଛି ଦେଖିବା ନା ଯେଉଁ କୈଶିକ ନଳୀ ଗୁଡ଼ିକ ରହିଛି ତାହାର ପ୍ରାଚୀର ଖୁବ୍ ପତଳା। ଏଇ ଯେଉଁ ଭିତରେ ଯେଉଁ କୈଶିକ ନଳୀ ଗୁଡ଼ିକ ରହିଲେ ସେଗୁଡ଼ିକ ସବୁ ବା ଶାଖା ପ୍ରଶାଖା ଯେଉଁ ନଳୀ ଗୁଡ଼ିକ ରହିଲେ ତାହାର ପ୍ରାଚୀର ବହୁତ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କୁହାଯାଇଥାଏ। ହେଲା, ଯେଉଁ କୈଶିକ ନଳୀ ଗୁଡ଼ିକ ଭିତରେ ଅଛନ୍ତି ସେଇ କୈଶିକ ନଳୀ ଗୁଡ଼ିକର ପ୍ରାଚୀର ବହୁତ ପତଳା ଏବଂ ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କ'ଣ କୁହାଯାଏ? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କୁହାଯାଇଥାଏ। ଏଇ ଜାଗାଟି ପିଲାମାନେ ଦେଖିଦିଅ ଆଉ ଥରେ, ଚିତ୍ରଟାକୁ ମୁଁ ଲିଭେଇ ଦେଉଛି, ଦେଖିଦେବ ଭଲସେ। ହେଲା, କେଉଁଟା ଗ୍ଲୋମେରୁଲସ୍ ଆମର? ଗ୍ଲୋମେରୁଲସ୍ ହେଲା ଏଇ ଯେଉଁ ଗୁଚ୍ଛଟି। ହେଲା ପିଲାମାନେ ବୁଝିପାରିଲ? ବହି ପାଠ ପଢ଼ିବା ସହିତ ଚିତ୍ର ଗୋଟେ ଦେଖୁଥାଅ ଯେ କୈଶିକ ନଳୀ ପ୍ରାଚୀର ବହୁତ ପତଳା, ଏହି ଉପଧମନୀ ସହ ସଂଶ୍ଳିଷ୍ଟ। ତାମାନେ ଏଇ ଯେଉଁ ଏଫରେଣ୍ଟ ଉପଧମନୀ ଆଉ ଇଫରେଣ୍ଟ ଉପଧମନୀ ତା ଭିତରେ ରହିଗଲେ ଏଇ ଗୁଚ୍ଛଟା, ସେଇ ଗୁଚ୍ଛକୁ କ'ଣ କୁହାଯାଏ? ଆମର ଗ୍ଲୋମେରୁଲସ୍ ବୋଲି କୁହାଯାଇଥାଏ ବା ତାକୁ କୈଶିକ ଗୁଚ୍ଛ ବୋଲି କୁହାଯାଇଥାଏ। ବାମାନ କ୍ୟାପସୁଲ କପ୍ରେ ଏହା ଜୋଖି ହୋଇ ରହିଯାଏ। ହେଲା, ଏଇ ଯେଉଁ କପ୍ଟା ରହିଲା ଆମର ବାଓମ୍ୟାନ୍ସ କ୍ୟାପସୁଲ୍ ଯେଉଁଟାକୁ କୁହାଯାଉଛି, ସେ ବାଓମ୍ୟାନ୍ କ୍ୟାପସୁଲ୍ରେ କ'ଣ ହୁଏ? ଜୋଖି ହୋଇକି ରହିଯାଇଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ କ'ଣ କଲା ନା ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ତାହେଲେ ଯେତେବେଳେ ରକ୍ତ କ'ଣ ହୁଏ ନା ଅନ୍ତର୍ବାହୀ ଉପଧମନୀ ବା ତାହାକୁ କ'ଣ କୁହାଯାଉଥିଲା ଆମର ନା ଏଫରେଣ୍ଟ। ହେଲା, ତ ରକ୍ତଟା ଆମର ଏଇ ଏଫରେଣ୍ଟ ଉପଧମନୀ ଦେଇକି ଆମର ଭିତରକୁ ଆସିବ, ନେଫ୍ରନ୍ ଭିତରକୁ। ତାପରେ କ'ଣ କହୁଛି ନା ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛ ଭିତରକୁ ପ୍ରବେଶ କରିଥାଏ ଏବଂ ବହିର୍ବାହୀ କ'ଣ କହିଲା ନା ବହିର୍ବାହୀ ଉପଧମନୀ ବା ଯେଉଁଟାକୁ ଆମେ କହୁଛେ ଇଫରେଣ୍ଟ। ହେଲା, ଯେଉଁଟାକୁ ଆମେ ଇଫରେଣ୍ଟ ଉପଧମନୀ ବୋଲି କହୁଛେ। ଏଇ ଜାଗାଟା ହେଲା ଇଫରେଣ୍ଟ ଆମର। ହେଲା, ତ ଏଇ ଜାଗାଟା ହେଲା ଆମର ଇଫରେଣ୍ଟ ଉପଧମନୀ। ଏଇ ଦେଇ କ'ଣ ହେବ? ବାହାରକୁ ବାହାରିଯିବ। ଆଉ ଥରେ ପିଲାମାନେ ଦେଖିଦିଅ, ଆଉ ଥରେ ଦେଖିଦିଅ ପିଲାମାନେ। ଆଉ ଥରେ ଦେଖିଦିଅ ପିଲାମାନେ ନା ରକ୍ତ କ'ଣ କଲା ନା ଅନ୍ତର୍ବାହୀ ଉପଧମନୀ ଦେଇକି କୈଶିକ ଗୁଚ୍ଛରେ ପ୍ରବେଶ କରିବ। ତାହେଲେ ରକ୍ତଟା ଏଇପଟେ ଦେଖ ପିଲାମାନେ, ରକ୍ତଟା ଏଇପଟେ ପ୍ରବେଶ କଲା, ଏଇ କୈଶିକ ଗୁଚ୍ଛରେ ପ୍ରବେଶ କଲା ଏବଂ କୈଶିକ ଗୁଚ୍ଛରେ ବାହାରିବ କେଉଁ ପଟେ? ଇଫରେଣ୍ଟ ଉପଧମନୀ ଦେଇକି ବାହାରିବ। ଇଫରେଣ୍ଟକୁ ବହିର୍ବାହୀ କୁହାଯାଏ, ଏଫରେଣ୍ଟକୁ ଅନ୍ତର୍ବାହୀ ବୋଲି କୁହାଯାଇଥାଏ। ତାହେଲେ ରକ୍ତ ଆମର ଏଫରେଣ୍ଟରେ ଆସେ ଏବଂ କୈଶିକ ଗୁଚ୍ଛରୁ ବାହାରିଯାଏ ଇଫରେଣ୍ଟ ଦେଇକି। ବୁଝିପାରିଲ ଏବେ? ରକ୍ତ ଛଣା କାର୍ଯ୍ୟ ପାଇଁ ବ୍ୟବହାର ଏହି ବ୍ୟବସ୍ଥାକୁ ବେଶ ଉପଯୋଗୀ। ହେଲା, ଆମ ଶରୀରରେ ଯେଉଁ ରକ୍ତ ଛଣା କାର୍ଯ୍ୟ ହୋଇଥାଏ ସେଥିପାଇଁ ଏହି ବ୍ୟବସ୍ଥାଟି ମାନେ ଉପଯୋଗୀ ସାବ୍ୟସ୍ତ ହୁଏ। ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପସଲ୍ ବନେଇଥାନ୍ତି। କ'ଣ କହିଲା ନା ଗ୍ଲୋମେରୁଲସ୍ ଆଉ ଗୋଟେ ହେଲା ବାଓମ୍ୟାନ୍ କ୍ୟାପସୁଲ୍, ଏ ଦୁଇଟି ମିଶିକି କ'ଣ ତିଆରି ହୁଏ? ମାଲପିଜିଆନ୍ ପିଣ୍ଡ ତିଆରି ହୁଏ ବା ତାକୁ କୁହାଯାଏ ରିନାଲ କର୍ପସଲ୍ ବୋଲି କୁହାଯାଇଥାଏ। କେଉଁ ଜାଗାଟି ପିଲାମାନେ ଦେଖିଦିଅ, ଏଇ ଜାଗାଟି। ହେଲା, ଏଇ ଟୋଟାଲଟାକୁ କ'ଣ କୁହନ୍ତି? ମାଲପିଜିଆନ୍ ପିଣ୍ଡ ବୋଲି କୁହାଯାଇଥାଏ। ଯେଉଁ ଜାଗାରେ କ'ଣ ହୁଏ? ଗ୍ଲୋମେରୁଲସ୍ ଆଉ ବାଓମ୍ୟାନ୍ କ୍ୟାପସୁଲ୍ ମିଶିଥାନ୍ତି। ହେଲା, ଗ୍ଲୋମେରୁଲସ୍ ଅଛି ଆମର ଏଇ ଜାଗାଟା ଆଉ ବାଓମ୍ୟାନ୍ କ୍ୟାପସୁଲ୍ ଅଛି ଏଇଟା, ଏଇ ଜାଗାଟା। ଏଇଟା ବାଓମ୍ୟାନ୍ କ୍ୟାପସୁଲ୍, ଏଇଟା ହେଲା ଗ୍ଲୋମେରୁଲସ୍। ପିଲାମାନେ ବୁଝିପାରିଲ? ଏ ଦୁଇଟା ମିଶି କ'ଣ ତିଆରି କରନ୍ତି? ମାଲପିଜିଆନ୍ ପିଣ୍ଡ ତିଆରି କରିଥାନ୍ତି। ତାପରେ ପିଲାମାନେ କ'ଣ କହୁଛି, ଏ ଯେଉଁ ମାଲପିଜିଆନ୍ ବଡି ବା ରେନାଲ କର୍ପସଲ୍ସ ତିଆରି ହୋଇଛି ତାକୁ କିଏ କାହା ନାମରେ ଗଠନ ମାନେ କାହା ନାମରେ ନାମିତ କରାଯାଇଛି? ସିଏ ହେଲେ ମାର୍ସେଲୋ ମାଲପିଜି। ହେଲା, ତ ତାଙ୍କ ନାଁ କ'ଣ? ମାର୍ସେଲୋ ମାଲପିଜି।
ତାଙ୍କରି ନାମରେ ଏଇ ମାଲପିଜିଆନ୍ ପିଣ୍ଡଟି ନାମିତ ହୋଇଛି। ନା ବୃକକୀୟ ନଳିକାର କେତେକ ଅଂଶ, ଏଇ ଯେଉଁ ବୃକକର ଭିତରେ ଯେଉଁ ନଳିକା ରହିଛି ତାର କେତେ ଅଂଶ, ମାନେ ବାୟୋମ୍ୟାନ୍ କ୍ୟାପସୁଲକୁ ଛାଡ଼ିଦେଲା ପରେ ବା ବ୍ୟତୀତ ଲେଖା ହେଇଛି ଏଠି ଦେଖ, ବାୟୋମ୍ୟାନ୍ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ହୋଇ ରହିଥାନ୍ତି। ହେଲା, ଏ ଯେଉଁ ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ରହିଥାଏ, ରହି ଶେଷ ମୁଣ୍ଡଟି, ତାର ଶେଷ ଲାଷ୍ଟ ପଏଣ୍ଟଟା କ'ଣ ହୁଏ ନା ମୂତ୍ର ସଂଗ୍ରହନ ବା କଲେକ୍ଟିଂ ଡକ୍ଟ ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ହେଲା, ତାହେଲେ ଏଇ ଯେଉଁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ରହିଲେ ସେମାନେ କ'ଣ ହେବେ? ଏକାଠି ହୋଇଯିବେ ଏବଂ ଗୋଟେ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏଇ ଗହ୍ୱରଟିର ନାଁ ହେଉଛି କ'ଣ? ଗବଣୀ ବସ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ଗବଣୀ ବସ୍ତି ବୋଲି କୁହାଯାଇଥାଏ। ଏଇ ଗହ୍ୱରଟିର ନାମ ହେଉଛି ଗବଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ବା ଯାହାର ନାଁ ହେଉଛି ୟୁରିନାରୀ ବ୍ଲାଡର ଭିତରେ ପଶିଥାଏ। ପିଲାମାନେ, ଆଉ ଥରେ କହିଦେଉଛି, ଟିକେ ମନେ ରଖିଦିଅ ନା ବୃକକୀୟ ନଳିକା ଭିତରେ କେତେକ ଅଂଶ ରହିଛି ବା ବାମ୍ୟାନ୍ କ୍ୟାପସୁଲକୁ ଛାଡ଼ିଦେଲା ପରେ ସେମାନେ ବୃକକ ଭିତରେ ଗୁଡ଼େଇ ଗୁଡ଼େଇ ହୋଇ ରହିଥାନ୍ତି। ତାପରେ କ'ଣ ହୁଏ ନା ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହେଲା ଫଳରେ ବୃକକ ଭିତରେ ସେମାନେ ଗୋଟେ ଗହ୍ୱର ଭିତରକୁ ପଶିବେ। ତ ସେ ଗହ୍ୱରଟିର ନାଁ ହେଉଛି ଗବଣୀ ବସ୍ତି। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି କେଉଁଠି ଯାଇଥିବ? ତଳିପେଟରେ ଥିବା ମୂତ୍ରାଶୟ ବା ବ୍ଲାଡରରେ ଯାଇକି ମିଶିଥାଏ। ବୁଝିପାରିଲ ପିଲାମାନେ? ତାପରେ ଯାଇ ବ୍ଲାଡରରେ ଆମର ମିଶିବ। ମୂତ୍ରାଶୟରେ ମୂତ୍ର କ'ଣ ହେବ? ମୂତ୍ରାଶୟକୁ ୟୁରିନାରୀ ବ୍ଲାଡର ବୋଲି କୁହାଯାଏ। ତ ସେଇ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରୁହେ ଏବଂ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ବା ୟୁରେଥ୍ରା ଦେଇ ନିଷ୍କାସିତ ହୋଇଥାଏ। ପିଲାମାନେ ବୁଝିପାରିଲ? ପ୍ରତ୍ୟେକ ବୃକକରୁ ଗୋଟାଏ ଲେଖାଏଁ ମୂତ୍ର ସାରଣୀ ବାହାରିବ, ତାହା ତଳିପେଟରେ ଯେଉଁ ଗୋଟେ ଅଛି ଆମର ୟୁରିନାରୀ ବ୍ଲାଡର, ସେଠି ଯାଇ ସଂଗୃହୀତ ହେବ ଏବଂ ସେଠାରେ ସଞ୍ଚିତ ହେବା ଫଳରେ ସେ ବ୍ଲାଡରଟି ଯେତେବେଳେ ଫୁଲ୍ ହେଇଯିବ, ତାହା ଆମକୁ ପରିସ୍ରା ଆକାରରେ ଆମ ବଡ଼ିରୁ ସେଇଟା ବାହାରି ଯାଇଥିବ। କେଉଁ ବାଟ ଦେଇ ବାହାରିବ? ୟୁରେଥ୍ରା ଦେଇକି ବାହାରିବ, ଯାହାର ନାଁ ହେଉଛି ମୂତ୍ର ମାର୍ଗ। ପିଲାମାନେ ବୁଝିପାରିଲେ ଏତିକି? ତାପରେ ଆସିଲା ଗ୍ଲୋମେରୁଲସର କାର୍ଯ୍ୟ କ'ଣ ରହିଛି। ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ହେଲା, ଯେଉଁ ଗ୍ଲୋମେରୁଲସ୍ ରହିଛି ଆମର, ତାର କାମ କ'ଣ ନା ରକ୍ତଛଣା କାର୍ଯ୍ୟ ହୁଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ, ଗ୍ଲୋମେରୁଲସ୍ ଭିତରେ କ'ଣ ଅଛି? ଛୋଟ ଛୋଟ ରନ୍ଧ୍ର ଅଛି। ତ ସେଇ ରନ୍ଧ୍ରରେ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତ ଗ୍ଲୋମେରୁଲସରେ ଆମର କ'ଣ ହୁଏ ନା ରକ୍ତଛଣା କାର୍ଯ୍ୟଟି ସମ୍ପନ୍ନ ହୋଇଗଲା। ତ ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ବା ବହୁତ ଛୋଟ ଛୋଟ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରି ନଥାଏ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଏହି ଉପାଦାନ ଭିତରେ କିଏ ରହିଲେ? ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ହେଲା, ତାହେଲେ ବୃକକ ଯେଉଁ ଛାଣି ଦିଏନି କି, ସେଥିରେ ରକ୍ତ ଯାଇପାରେନି ବା ରକ୍ତ ସେଇ ରନ୍ଧ୍ର ଦେଇକି ଯାଇପାରିବନି, ଆଉ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ମଧ୍ୟ ଯାଇପାରନ୍ତି ନାହିଁ। ତେଣୁ ଆଉ କେଉଁ ଗୁଡ଼ିକ ଛାଣି ହେଇଯିବେ? ସେଗୁଡ଼ିକ ହେଲା glucose, amino acid, urea, uric acid, creatinine। ଏଗୁଡ଼ିକ ଭଲସେ କ'ଣ ହେବେ? ଏଇ ଉପାଦାନ ଗୁଡ଼ିକ ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଯେଉଁ ରହିଲେ, ସେଗୁଡ଼ିକ ହେଲେ ଜଳ, glucose, amino acid, urea, uric acid, creatinine। ଏମାନେ ବୃକକୀୟ ନଳିକା ଭିତରକୁ ପ୍ରବେଶ କରିଥାନ୍ତି, କିନ୍ତୁ ରକ୍ତ ଆଉ କିଛି ବଡ଼ ପ୍ରୋଟିନ୍ ସେମାନେ ପ୍ରବେଶ କରିପାରନ୍ତି ନାହିଁ। ଗ୍ଲୁକୋଜ୍ ଆଉ ଆମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ଆମ ବଡ଼ିକୁ ଦରକାର ଗ୍ଲୁକୋଜ୍, ଆମେ କାର୍ବୋହାଇଡ୍ରେଟ୍ ଯାହା ଖାଉଛେ ସେଥିରୁ ଆମକୁ ଗ୍ଲୁକୋଜ୍ ମିଳୁଛି। ଏମିନୋ ଏସିଡ୍ କେଉଁଠୁ ମିଳିଥାଏ? ଆମକୁ ପ୍ରୋଟିନ୍ରୁ ମିଳିଥାଏ। ଆମେ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛେ ସେଥିରୁ ଏମିନୋ ଏସିଡ୍ ମିଳେ। ଏଗୁଡ଼ିକ ଆମ ବଡି ପାଇଁ ଦରକାର। ତେଣୁ ଏଗୁଡ଼ିକ ନିଷ୍କାସିତ ହୋଇଗଲେ ଆମ ବଡି ୱିକ୍ ହେଇଯିବ। ତେଣୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଯେଉଁ ଘେରି ରହିଥାଏ କୈଶିକ ରକ୍ତନଳୀ, ତା ଭିତରକୁ ଏହା ପୁନଃ ଶୋଷିତ ହୋଇଥାଏ। ଏହି କୈଶିକ ରକ୍ତନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ଏଇ ଯେଉଁ କୈଶିକ ରକ୍ତନଳୀମାନ ରହିଲେ, ସେମାନେ ମିଶିବେ, ତା ଫଳରେ ତାହା ବୃକକୀୟ ଶିରାରେ ପରିଣତ ହୋଇଥାଏ। ପିଲାମାନେ ବୁଝିପାରୁଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅ, ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ ପିଲାମାନେ କ'ଣ କହୁଛି ନା ମୂତ୍ରରେ ଯେଉଁ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ, ୟୁରିଆ ଓ ଅଳ୍ପ କିଛି ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ ଥାଏ।
ମୂତ୍ର ଆମେ ପାସ୍ କରୁଛେ, ସେ ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ କିଏ ରହୁଛି ନା ମୁଖ୍ୟତଃ ଜଳ ଥାଏ, ଆଉ କ'ଣ ରୁହେ ନା ୟୁରିଆ ରହିଥାଏ। ଆଉ କିଛି ପରିମାଣରେ ଥାଏ ୟୁରିକ୍ ଏସିଡ଼୍, କ୍ରିଏଟିନିନ୍ କିଛି ଥାଏ, ଲବଣ ଯେମିତି ଥାନ୍ତି ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହେଲା। ତାହେଲେ ହ୍ୟୁମାନ୍ର ୟୁରିନ୍ର କଲର୍ ହେଉଛି ଲାଇଟ୍ ୟେଲୋ କଲର୍। କାହିଁକି? ଏଇଟା ସର୍ଟ କୋଶ୍ଚିନ୍ ଗୋଟେ 1 ମାର୍କର ଗ୍ୟାରେଣ୍ଟି ସର୍ଟ କୋଶ୍ଚିନ୍ ପଡ଼ିଥାଏ। ଗୋଟେ ୟୁରୋକ୍ରୋମ୍ ନାମକ ଗୋଟେ ବର୍ଣ୍ଣକଣା ଥାଏ ହେଲା, ୟୁରୋକ୍ରୋମ୍। ପିଲାମାନେ ଦେଖିଦିଅ ଆଉ ଥରେ ଭଲସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆମର ଯେଉଁ ହ୍ୟୁମାନ୍ ୟୁରିନ୍ ରହିଛି ସେଥିରେ ୟୁରୋକ୍ରୋମ୍ ଥାଏ। ତ ସେ ୟୁରୋକ୍ରୋମ୍ ନାମରେ ଯେଉଁ ବର୍ଣ୍ଣକଣା ଥାଏ ସେଥିପାଇଁ କ'ଣ ହୁଏ ନା ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଦେଖାଯାଏ ଈଷତ୍ ହଳଦିଆ ବା ଲାଇଟ୍ ୟେଲୋ କଲର୍ ଦେଖାଯାଇଥାଏ। ପିଲାମାନେ ଏଇଠି ଦେଖିଦିଅ, ପୁରା ଡିଟେଲ୍ସ ଦେଇଛି। ଏଇଟା ହେଲା ଆମର ବୃକକ ଧମନୀ, ତାପରେ ଅଛି ଏଇଟା ଆମର ଏଫରେଣ୍ଟ ଉପଧମନୀ, ତାପରେ ଏଇଟା ହେଲା ଆମର ଇଫରେଣ୍ଟ ଉପଧମନୀ, ଏଇ ଜାଗାଟା ହେଲା ଆମର ଗ୍ଲୋମେରୁଲସ୍, ତାପରେ ତା ତଳଟା ହେଉଛି ଆମର ବାୟୋମ୍ୟାନ୍ କ୍ୟାପସୁଲ୍ସ ହେଲା। ତାପରେ ଆସିଲା ଆମର କୈଶିକ ନଳୀର ଶଯ୍ୟା, ଏଗୁଡ଼ିକ ହେଲା ଆମର କୈଶିକ ନଳୀର ଶଯ୍ୟା। ବୃକକ ଶିରା ଏଇଠି ରହିଲା, ଏଇଟା ହେଲା ଆମର ସଂଗ୍ରାହୀ ନଳୀ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ଯଦି ଗୋଟେ ସୁସ୍ଥ ବ୍ୟକ୍ତିର ଆମେ ୟୁରିନ୍କୁ ଟେଷ୍ଟ କରିବା, ସେଥିରେ ଆମର ଗ୍ଲୁକୋଜ୍ ପାଇବାନି, ପ୍ରୋଟିନ୍ ପାଇବା ନାହିଁ କି କୌଣସି ରକ୍ତ କଣିକା ଆମକୁ ମିଳିନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦେଇଥାଏ। ପିଲାମାନେ ବୁଝିପାରିଲ? ଯଦି କାହାକୁ କିଛି ପ୍ରୋବ୍ଲେମ୍ ଥିବ ତାର ୟୁରିନ୍ରେ କଲର୍ରେ କିଛି ପରିବର୍ତ୍ତନ ଆସିବ, ତେଣୁ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ବୃକକର ଆଉ କ'ଣ କ'ଣ ସବୁ କାର୍ଯ୍ୟ ରହିଛି ପିଲାମାନେ ଦେଖିବା। ତ ବୃକକର ଅନ୍ୟ କାର୍ଯ୍ୟ କ'ଣ ସବୁ ରହିଛି ନା ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ ଜଳ ଆଉ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରାଯିବ, ଶରୀରର ତାପମାତ୍ରା ନିୟନ୍ତ୍ରଣ କରାଯିବ, ଆଉ ଏରିଥ୍ରୋପୋଇଟିନ୍ ନାମରେ ଗୋଟେ ହରମୋନ୍ କ୍ଷରଣ କରି ରକ୍ତରେ ଲୋହିତ ରକ୍ତକଣିକା ତିଆରି କରିଥାଏ ହେଲା। ତାହେଲେ ବୃକକର ବହୁତ କାର୍ଯ୍ୟ ରହିଛି ବା ଆମ କିଡ଼ନୀର ବହୁତ କାର୍ଯ୍ୟ ରହିଛି ହେଲା। ତ କ'ଣ କ'ଣ ଆଉ ଥରେ ଦେଖିଦେବା ନା ଶରୀରରେ ଜଳ ଆଉ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରିବ ଏକରେ, ଦ୍ୱିତୀୟରେ ରକ୍ତର ଅମ୍ଳ ଆଉ କ୍ଷାରର ମାତ୍ରା ନିୟନ୍ତ୍ରଣ କରିଥାଏ, ଏସିଡ଼୍ ବେସ୍ର ଯେଉଁ ଆମ ରକ୍ତ ରହିଛି ତାର ମାତ୍ରାକୁ ନିୟନ୍ତ୍ରଣ କରିବ। ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିଥାଏ, ଆମ ଯେଉଁ ବ୍ଲଡ଼ ପ୍ରେସର କହୁଛେ ତାକୁ ନିୟନ୍ତ୍ରଣ କରିବ, ସେଇଟା ହେଉଛି କାହାର କାମ? ବୃକକର କାମ। ତାପରେ ଏରିଥ୍ରୋପୋଏଟିନ୍ ନାମରେ ଗୋଟେ ହରମୋନ୍ କ୍ଷରଣ କରିଥାଏ, ଯାହା ଲୋହିତ ରକ୍ତ କଣିକା ତିଆରି କରିବାରେ ଆମର ହେଲ୍ପ ହୋଇଥାଏ। ବୁଝିପାରିଲ ପିଲାମାନେ? ଭଲସେ ମନେ ରଖ। ଏହା ଛଡ଼ା କ'ଣ ହୁଏ ନା ପରିସ୍ରବଣ ବା ପୁନଃଶୋଷଣ, କ୍ଷରଣ, ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। ତାହେଲେ ଆମ ଶରୀର ମଧ୍ୟରେ ପରିସ୍ରବଣ ହେଉଛି ବା ଫିଲ୍ଟରେସନ୍ କାର୍ଯ୍ୟ ସବୁ କରୁଛି, ପୁନଃ ଶୋଷଣ ରିଆବଜର୍ଭେସନ୍ ହେଉଛି, ମୁଁ କହିଥିଲି ପୁନଃ ଶୋଷଣ ହୋଇଥାଏ, ମାନେ ରକ୍ତର ପ୍ରୋଟିନ୍ ଆଉ ଗ୍ଲୁକୋଜ୍ ଆମ ପାଇଁ ଦରକାର, ସେ ପୁଣି ପୁନଃ ଶୋଷଣ ହୋଇଯିବ। କ୍ଷରଣ କିଛି ସିକ୍ରିସନ୍ କରିଥାଏ, ନୂଆ ନୂଆ ହରମୋନ୍ ସବୁ ସିକ୍ରିସନ୍ କରିଥାଏ। ନିଷ୍କାସନ ଏକ୍ସକ୍ରିସନ୍ ବା ଆମ ବଡ଼ିରୁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ସେଇଟା ସବୁ ବାହାରି ଯାଇଥାଏ। ପିଲାମାନେ ବୁଝିପାରିଲ? ଏସବୁ କାମ ବୃକକ ମଧ୍ୟରେ ହୋଇଥାଏ, ଆମ ବଡ଼ିର ସନ୍ତୁଳନ ଠିକ୍ ରହିଥାଏ। ଶରୀରର ଅନ୍ୟାନ୍ୟ ରେଚନ ଅଙ୍ଗ କ'ଣ ରହିଛି ନା ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ ହେଲା। ତାହେଲେ ଆମ ଶରୀରରୁ କିଛି ପରିମାଣରେ ବର୍ଜ୍ୟ କ'ଣ ହୁଏ ନା ବର୍ଜ୍ୟବସ୍ତୁ ଝାଳ ଆକାରରେ ବାହାରିଥାଏ। ଝାଳ ତିଆରି ହେଉଛି କ'ଣ ନା ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି ସ୍ୱେଦ ଗ୍ରନ୍ଥି ହେଲା। କ'ଣ ରହିଛି? ସ୍ୱେଦ ଗ୍ରନ୍ଥି ବା ସ୍ୱେଟ୍ ଗ୍ଲାଣ୍ଡ ବୋଲି କୁହାଯାଏ ତାକୁ। ରକ୍ତରୁ ଧାତବ ଲବଣ ଆଉ ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପିତ ହେବା ଫଳରେ ଶରୀର ଶୀତଳ ହୋଇଥାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ ହେଲା। ତାହେଲେ ଚର୍ମ, ଆମେ ବୃକକ କଥା ଦେଖିଲେ, ତାପରେ ଚର୍ମ, ଆଉ ତାପରେ ଆସିଲା ଯକୃତ। ଯକୃତ ବା ଯାହାକୁ ଲିଭର ବୋଲି କୁହାଯାଏ, ପାକତନ୍ତ୍ର ସହ ଏହା ଜଡ଼ିତ ହୋଇକି ରହିଛି। ଏହା ମଧ୍ୟ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ତାପରେ ବିଭିନ୍ନ ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଆମେ ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ, ପରେ ସେଠାରେ ମଳ ଆକାରରେ ନିଷ୍କାସିତ ହୋଇଥାଏ। ଏହାଛଡ଼ା ନିଶ୍ୱାସ ପ୍ରଶ୍ୱାସ ଛାଡ଼ିଲା ବେଳେ ମଧ୍ୟ ଫୁସଫୁସରୁ ଶରୀରରୁ ଅଙ୍ଗାରକାମ୍ଳ ଆଉ ଜଳୀୟବାଷ୍ପ ମଧ୍ୟ ନିଷ୍କାସିତ ହୋଇଥାଏ। ତାହେଲେ ଆମେ ବୁଝିପାରିଲ କ'ଣ କହୁଛି ନା ଆମେ ଯେଉଁ ଖାଉଛେ ଚୟାପଚୟ ପ୍ରକ୍ରିୟାଟା ଯେଉଁ ଚାଲିଛି ଆମ ବଡି ଭିତରେ, ଆମେ ଯେଉଁ ଔଷଧ ଖାଉଛେ ବା ମେଡ଼ିସିନ ଖାଉଛେ ତା'ର ଅବଶିଷ୍ଟାଂଶ, ତାପରେ ମାତ୍ରାଧିକ ପ୍ରୋଟିନ୍ ଯଦି ଆମେ ଖାଉଛେ ବା ଭିଟାମିନ୍ ଖାଉଛେ ବା ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ଯେଉଁ ବର୍ଣ୍ଣକଣା ଇତ୍ୟାଦି କ'ଣ ହୁଏ ନା ପିତ୍ତରସ ସହିତ ମିଶିଯାଏ ଏବଂ ପିତ୍ତରସ ସହ ମିଶି ଏହା ଖାଦ୍ୟନଳୀକୁ ଯାଇଥାଏ ଏବଂ ଖାଦ୍ୟନଳୀରୁ ସେଠାରେ କ'ଣ ହୁଏ ନା ମଳ ଆକାରରେ ନିଷ୍କାସିତ ହୋଇଥାଏ। ଏହାଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ମଧ୍ୟ ଆମେ ଫୁସଫୁସରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛେ ଆଉ ଜଳୀୟ ବାଷ୍ପ ମଧ୍ୟ ନିଷ୍କାସିତ ମାନେ ଆମ ବଡ଼ିରୁ ନିଷ୍କାସନ ହୋଇଥାଏ। ମାନେ ବୁଝିପାରିଲ ତ? କ୍ଲାସ୍ଟିକୁ ଆଜି ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ଏ ଯେଉଁ ଆମର ଲାଷ୍ଟଟା ରହିଗଲା ଉଦ୍ଭିଦରେ ରେଚନ, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସାଙ୍ଗେ ସାଙ୍ଗେ ସେୟାର କର ସମସ୍ତଙ୍କୁ। ମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ପୁଣି ନେକ୍ସଟ ପାର୍ଟରେ ଆମେ ଏଇ ଉଦ୍ଭିଦ ରେଚନ ପଢ଼ିବା। ନମସ୍କାର।